ନବ ଦାସ କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଥମି ନଥିବା ବେଳେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଓ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ବି ରହସ୍ୟକୁ ବଢ଼ାଇଛି। ସାଲେପୁର ବିଧାୟକ ପ୍ରକାଶ ବେହେରା କହିଛନ୍ତି, ନବ ଦାସଙ୍କ ସହିତ ଆଲୋଚନା କରିନାହିଁ, ହାଇକମାଣ୍ଡ ଯୋଉଠି ଚାହିଁବେ ସେଇଠି ଲଢ଼ିବି। ତେବେ କଂଗ୍ରେସ କି ବିଜେଡି ହାଇକମାଣ୍ଡ କିଏ ତାହା ସ୍ପଷ୍ଟ କରିନାହାନ୍ତି ପ୍ରକାଶ ବେହେରା। 20 ବର୍ଷ ହେଲା ବିଜେଡି ଭଲ କାମ କରିଆସୁଛି, ଏବେ ମଧ୍ୟ ଭଲ କାମ କରୁଛି। ନବ ଦାସଙ୍କ ପରେ ବିଜେଡି ଯିବା ନେଇ ନିଷ୍ପତ୍ତି ଝୁଲାଇ ରଖିଛନ୍ତି ପ୍ରକାଶ ବେହେରା। ସେପଟେ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ବି ରହସ୍ୟକୁ ବଢ଼ାଇଛି। ଯୋଗେଶ କହିଛନ୍ତି, ଲୋକଙ୍କ ସହ ଚର୍ଚ୍ଚା କରୁଛି, ଲୋକେ ଯାହା କହିବେ ସେଇ ଅନୁସାରେ ନିଷ୍ପତ୍ତି ନେବି, ଲୋକେ ଯଦି ଚାହିଁବେ ବିଜେଡିରେ ମିଶିବି ବୋଲି କହିଛନ୍ତି।
ନବ ଦାସଙ୍କ ବାବଦରେ ମୁଁ କହିବି ଯେ ମୁଁ ବ୍ୟକ୍ତିଗତ ଭାବରେ ନବ ଦାସଙ୍କ ସାଙ୍ଗରେ ଏବେ ଯାକେ ଆଲୋଚନା କରିନାହିଁ, ତେଣୁ ମୁଁ ସେ ଉପରେ ଟିପ୍ପଣୀ ଦେଇପାରିବି ନାହିଁ।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବିଜେଡି ତ ବହୁତ ଭଲ ଅଛି ପୋଜିସନରେ ରାଜ୍ୟରେ।
ଏ କଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବିନି। ଦେଖନ୍ତୁ, ମୁଁ ଲଢ଼ିବା ନ ଲଢ଼ିବାରେ କଥା ନାହିଁ, ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି।
ଦେଖନ୍ତୁ, ଏବେ ତ ମୁଁ ଛାଡ଼ିନି, କଂଗ୍ରେସ ଛାଡ଼ିନି, କଂଗ୍ରେସରେ ଅଛି। ଯଦି ଭବିଷ୍ୟତରେ ମୁଁ ଯେହେତୁ ଦେଖନ୍ତୁ ଦୁଇ ଦୁଇ ଥର ମୋତେ ସୁନ୍ଦରଗଡ଼ବାସୀ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଯଦି ସୁନ୍ଦରଗଡ଼ବାସୀ ଯଦି ସେଇ ପରାମର୍ଶ ଦେବେ, ସେଥିରେ ମୁଁ ନିଶ୍ଚୟ ଚିନ୍ତା କରିବି।
ତେବେ ପ୍ରକାଶ ଆଉ ଯୋଗେଶଙ୍କ ପ୍ରତିକ୍ରିୟା ରହସ୍ୟକୁ ବର୍ତ୍ତମାନ ସମୟରେ ଆହୁରି ବଢ଼ାଇ ଦେଇଛି, କାରଣ ଯେହେତୁ ନିର୍ବାଚନ ଆଗକୁ ରହିଛି ଆଉ ଏଇଟା ନିର୍ବାଚନୀ ବର୍ଷ ରହିଛି, ତେଣୁକରି ଦଳ ବଦଳ ରାଜନୀତି ନିର୍ବାଚନ ପୂର୍ବରୁ ଦେଖାଦିଏ ଏବଂ ଯେଉଁ ପୂର୍ବରୁ ଚର୍ଚ୍ଚା ହେଉଥିଲା ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି ସେ ନେଇ ଯୋଗେଶ ଆଉ ପ୍ରକାଶକୁ ମଧ୍ୟ ପଚରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ରହିଛନ୍ତି। ଦେବାଶିଷ, ନିହାତି ଭାବରେ କିଛି କହିଲେନି, କିନ୍ତୁ ଆମେ ଯଦି ଆଉ ଗୋଟେ ପଟେ ଦେଖିବା ତାହେଲେ ଇଶାରା ଇଶାରାରେ ସେମାନେ କିଛିଟା ହିଣ୍ଟସ୍ ଦେଇଛନ୍ତି। ତ କ'ଣ ଆଜି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଏଠି ଗୋଟେ ପ୍ରକାର ଯେତେବେଳେ ନିର୍ବାଚନ ବୈତରଣୀ ଆଉ କିଛି ଦିନ ପରେ 2019 ନିର୍ବାଚନ ଆରମ୍ଭ ହେବ, ତା ପୂର୍ବରୁ ଦଳବଦଳ ନୀତି ଆରମ୍ଭ ହୁଏ। ଯେତେବେଳେ ବି ନିର୍ବାଚନ ଆସେ ସବୁବେଳେ ଦଳବଦଳ ନୀତି କାର୍ଯ୍ୟକ୍ରମ ଏହି ଆରମ୍ଭ ହୋଇଥାଏ ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା 2000 ନିର୍ବାଚନର ଯେଉଁ ଆଉ କିଛି ଦିନର ପରେ 2019 ନିର୍ବାଚନ ରହିବ, ତେଣୁ ତାହା ପୂର୍ବରୁ ଦଳବଦଳ ନୀତି ଆରମ୍ଭ ହୋଇସାରିଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଞ୍ଚଳିକ ଦଳଗୁଡ଼ିକ ନିଶ୍ଚିତ ଭାବେ ନିହାତି ଭାବରେ ଗୋଟେ ପ୍ରକାର ଦିନକୁ ଦିନ ସଂଗଠିତ ହେବାରେ ଲାଗିଛି ଏବଂ ଦୃଢ଼ୀଭୂତ ହେବାରେ ଲାଗିଛି ସମଗ୍ର ଭାରତବର୍ଷରେ। ସେଇଭଳି ଭାବରେ ଯଦି ବିଜେଡି କଥା ଦେଖିବା, ବିଜେଡି ମଧ୍ୟ ଦିନକୁ ଦିନ ସଂଗଠିତ ଏବଂ ଦୃଢ଼ୀଭୂତ ହେବାରେ ଲାଗିଛି ଏବଂ କଂଗ୍ରେସର ପକ୍ଷରୁ ଯେଉଁ ଆଲୋଚନା କରାଯାଉଥିଲା, ବହୁତ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ନବ ଦାସ କେବେ କଂଗ୍ରେସ ଛାଡ଼ିବେ ଏବଂ ବିଜେଡିରେ ଯୋଗଦାନ କରିବେ। ଆଜି ସେଇ ଆଲୋଚନାର ପୁରା ଆଲୋଚନା ପର୍ଯ୍ୟାଲୋଚନାର ପୂର୍ଣ୍ଣଚ୍ଛେଦ ହୋଇଛି ଏବଂ ନବ ଦାସ ଯେଉଁଭଳି ଭାବରେ କହିଛନ୍ତି କି ଯେଉଁ 24 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭାସ୍ଥଳରେ ପହଞ୍ଚିବେ ଏବଂ 25 ତାରିଖରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ସେ ଯୋଗ ଦେବେ ନାହିଁ। ତେବେ ଏଠୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି କି 24 ତାରିଖରେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ପ୍ରୋଗ୍ରାମରେ ସେ ଝାରସୁଗୁଡ଼ାରେ ପ୍ରୋଗ୍ରାମ ରହିଛି, ସେଠାରେ ସେ ଯୋଗ ଦେବେ ଏବଂ ସେଠାରେ ହିଁ ବିଜେଡ଼ିରେ ଯୋଗଦାନ କରିବେ। ଏହା ପରେ ଯଦି ଆମେ ଦେଖିବା ଯୋଗେଶ ସିଂ ଏବଂ ପ୍ରକାଶ ବେହେରା, ଏଇ ଦୁଇ ଜଣ ଯେତେବେଳେ ବିଧାୟକ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟା ରଖିଥିଲେ, କହିବାର କଥା ହେଲା ତାଙ୍କର କି ସେ ମାନେ ତାଙ୍କର ଯେଉଁ କଥା
ନିହାତି ଭାବରେ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ରହସ୍ୟ ବଢ଼ାଇ ଦେଇଛି ଏମାନଙ୍କର ପ୍ରତିକ୍ରିୟା, କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଦେଖନ୍ତୁ ଏଇଟା କଂଗ୍ରେସ ପାଇଁ ଗୋଟେ କ୍ଷତି ହେଇପାରେ, ଯଦିଓ ଏହାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏହା କଂଗ୍ରେସ ଉପରେ ଫରକ ପକାଇବ। ତ କଂଗ୍ରେସ ତରଫରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏ ନେଇ?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ତିନି ଜଣ ଯାକ ବିଧାୟକ ଅଛନ୍ତି। ଯଦି ଆମେ ଦେଖିବା ନବ ଦାସଙ୍କ ମଧ୍ୟ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ଏବଂ ପ୍ରକାଶ ବେହେରା ସାଲେପୁର ଅଞ୍ଚଳରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ସୁନ୍ଦରଗଡ଼ରୁ ମଧ୍ୟ ଯୋଗେଶ ସିଂ ନିର୍ବାଚିତ ହୋଇ ବିଧାନସଭାରେ ଅଛନ୍ତି, ବିଧାୟକ ଅଛନ୍ତି। ତେଣୁ ଯଦି ଦେଖିବାକୁ ଗଲେ ଏଇ ତିନି ଜଣ ବିଧାୟକ ଅଛନ୍ତି, ତେଣୁ ତିନି ଜଣ ଯାକ ଯଦି ଦଳ ଛାଡ଼ିବେ ବା ଦଳ ଛାଡ଼ି ବିଜେଡ଼ିକୁ ଯିବେ, ନିଶ୍ଚିତ ରୂପେ ଏହା ଫରକ ପଡ଼ିବ କଂଗ୍ରେସ ଉପରେ। କାରଣ ଆଗାମୀ ଆଉ କିଛି ଦିନ ମାତ୍ର ନିର୍ବାଚନ ରହିଲା, ସେହି ସମୟ ମଧ୍ୟରେ ଉଚିତ ବ୍ୟକ୍ତିଙ୍କୁ ସେଇ ସ୍ଥାନରେ କଂଗ୍ରେସ ପକ୍ଷରୁ ନିଯୁକ୍ତ କରିବା ନିଶ୍ଚିତ ଭାବେ ଗୋଟେ ପ୍ରକାର ଫରକ ପଡ଼ିବ। କିନ୍ତୁ ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କର କହିବାର କଥା ହେଲା ଦଳର କୌଣସି ଦଳ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କାରଣ ଦେଖିବାକୁ ଗଲେ ବ୍ୟବସାୟ ପାଇଁ ନବ ଦାସକୁ ସିଧାସଳଖ ଟାର୍ଗେଟ କରିଥିଲେ, ବ୍ୟବସାୟ ପାଇଁ ସେ ଦଳ ଛାଡ଼ିଛନ୍ତି, ତାଙ୍କର ସେ ହେଉଛନ୍ତି ଜଣେ ବ୍ୟବସାୟୀ ଏବଂ ସେ ବ୍ୟବସାୟ କରିବା ପାଇଁ ନିଶ୍ଚିତ ଭାବେ ଦଳକୁ ଛାଡ଼ିଛନ୍ତି ଏବଂ ବିଜେଡ଼ି ଯିବାକୁ ଚିନ୍ତା କରୁଛନ୍ତି। ତେଣୁ ଗୋଟେ ପ୍ରକାର ପିସିସି ସଭାପତି ଯେଉଁଭଳି ଭାବେ ମତ ରଖିଛନ୍ତି କି ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଅନ୍ୟପଟେ ଦେଖିଲେ ନିଶ୍ଚିତ ଭାବେ ତିନି ଜଣ ଯାକ ବିଧାୟକ ଅଛନ୍ତି, ବିଧାୟକ
ନିହାତି ଯାହା ଚର୍ଚ୍ଚା ଅଛି ଯେ ଦଳ ଉପରେ ପ୍ରଭାବ ପଡ଼ିବ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଦେବାଶିଷ, ଯେମିତି କଂଗ୍ରେସ ଶିବିରରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ବିଜେଡି ଶିବିରରେ ଏଇ ଯୋଉ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ରହିଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯଦି ଏହା ଜଣେ ବିଧାୟକ ଅଛନ୍ତି, ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ନିଶ୍ଚିତ ଭାବେ ଯଦି ବିଜେଡିକୁ ଯିବେ ନିଶ୍ଚିତ ରୂପେ ତାଙ୍କ ଦଳ ସଂଗଠିତ ହେବ, ବିଜେଡି ସଂଗଠିତ ଦୃଢ଼ୀଭୂତ ହେବ। ଏହା ନେଇ ଯେତେବେଳେ ଆମେ ପ୍ରତିକ୍ରିୟା ପାଇଁ ମାଗିଥିଲୁ, ବିଜେଡିର ଯେଉଁ ମୁଖ୍ୟ ମୁଖପାତ୍ର ଅଛନ୍ତି ପ୍ରତାପ ଦେବଙ୍କର, ତାଙ୍କର କଥା କହିବାର ଥିଲା କି ନିଶ୍ଚିତ ରୂପେ ଦଳ ସଂଗଠିତ ହେବ, ଯଦି ତାଙ୍କର ନବ ଦାସ ଯଦି ଜଏନ୍ କରିବେ ନିଶ୍ଚିତ ଭାବେ ଦଳ ସଂଗଠିତ ହେବ। କିନ୍ତୁ ଯଦିଓ ନବ ଦାସ କେବଳ କହିଦେଲେ ହେବନି, ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଯଦି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି ବା କୌଣସି ପ୍ରକାର ସୂଚନା ମିଳିନାହିଁ, ତେଣୁ ସେ ଗୋଟେ ପ୍ରକାର ଏଇ କଥାଟିକୁ ଝୁଲେଇ ରଖିଥିଲେ। ନବ ଦାସ କେବେ ଜଏନ୍ କରିବେ, କ'ଣ କରିବେ, ସେ ନେଇ ଗୋଟେ ପ୍ରକାର ସେ କଥାଟିକୁ ଝୁଲେଇ ରଖିଥିଲେ। ତେଣୁ ଗୋଟେ ଏଠି କହି ରଖିବାକୁ ଚାହୁଁଛି କି କିଛି ଦିନ ମଧ୍ୟରେ ଦଳ ମଧ୍ୟରେ, କଂଗ୍ରେସ ଦଳ ମଧ୍ୟରେ ଗୋଟେ ପ୍ରକାର ବିରାଟ ଧରଣର ଅଦଳ ବଦଳ ହେବାର ସମ୍ଭାବନା ରହିଛି ଏବଂ ବିଧାୟକ ତିନି ଜଣଙ୍କ ନାଁ ଯେଉଁ ଉଠୁଛି, କୁହନ୍ତୁ ନବ ଦାସ କଥା କୁହନ୍ତୁ, ଯୋଗେଶ ସିଂ କଥା କୁହନ୍ତୁ, ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଏ ଯେଉଁ ତିନି ଜଣଙ୍କ ନାଁ ଉଠୁଛି ନିଶ୍ଚିତ ଭାବରେ ଗୋଟେ ପ୍ରକାର ରୋମାଞ୍ଚକ ସ୍ଥିତି ରହିବ, କାରଣ ଆଗାମୀ ଦିନରେ କଂଗ୍ରେସର ଗୋଟେ ବଡ଼ ଅଦଳ ବଦଳ ହେବାର ସମ୍ଭାବନା ରହିଛି।
ତ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଥମିବାର ନା ନେଉନି। ଦେବାଶିଷ, ଯୋଉ କଥା ମଧ୍ୟ ଆପଣ କହୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ପ୍ରତିନିଧି ଥିଲେ ଏବଂ ବର୍ତ୍ତମାନ ସମୟରେ ଯୋଉ ଚର୍ଚ୍ଚା ହେଉଛି ପ୍ରକାଶ ଆଉ ଯୋଗେଶକୁ ନେଇକି ଯେ ଏମାନେ ବିଜେଡିରେ ଯୋଗ ଦେଇପାରନ୍ତି, ତ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଥମୁନି।